ଦେଖନ୍ତୁ, କାଳିଆ ସାଆନ୍ତ ତ କେବଳ ଆମର ଓଡ଼ିଶାର ଦେବତା ନୁହନ୍ତି, ସେ ଜଗତର ନାଥ ଜଗନ୍ନାଥ। ସେ ଜଗତର ମଙ୍ଗଳ ବିଧାନ କରନ୍ତି। ତେବେ ଏବେ ଓଡ଼ିଶା ଉପରେ ଏକ ବଡ଼ ବିପଦ ପଡ଼ିକରି ଯାଇଛି ଫଣି। ତେଣୁ ଜଗନ୍ନାଥଙ୍କୁ ଏତିକି ପ୍ରାର୍ଥନା କରିବି ଯେ ଓଡ଼ିଶା ଉପରେ ବିପତ୍ତି ଟଳିଯାଉ ଆଗାମୀ ଦିନରେ ଏବଂ ଓଡ଼ିଶାର ସମସ୍ତେ ଖୁସିରେ ରହନ୍ତୁ ଏବଂ ସାରା ବିଶ୍ୱରେ ଯେଉଁ ପ୍ରକାର ହିଂସା ଚାଲିଛି ଏବଂ ଯେଉଁ ପ୍ରକାର ଆତଙ୍କବାଦ ଚାଲିଛି, ତାର ଶେଷ ହେଉ। ଏଥର ରଥଯାତ୍ରାରେ ବାମନଙ୍କୁ ମୁଁ ଏତିକି ମାଗିବି, ରଥରେ ବାମନଙ୍କୁ ଦର୍ଶନ କଲେ ମୋକ୍ଷ ମିଳେ ଏବଂ ରଥରେ ସେଇ ବାମନଙ୍କୁ ମୁଁ ଏତିକି ମାଗିବି, ସାରା ବିଶ୍ୱରେ ଆତଙ୍କବାଦ ଶେଷ ହେଉ ଏବଂ ସାରା ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ହେଉ ଏବଂ ସାରା ପୃଥିବୀର ଲୋକମାନେ ଆନନ୍ଦରେ ରହନ୍ତୁ। ଜଗତର ନାଥ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା।